ଫ୍ଲାଇଟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ଯାତ୍ରା କରିବା ବେଳେ ଆଉ ଲାଗିବ ନାହିଁ ଘଣ୍ଟା ଘଣ୍ଟା ସମୟ। ଯେଉଁଠି ଫ୍ଲାଇଟରେ ଯିବା ସମୟରେ ଚେକଇନ ପାଇଁ ଘଣ୍ଟାଏ ପୂର୍ବରୁ ଆସି ଅପେକ୍ଷା କରିବାକୁ ପଡ଼ୁଥିଲା, ଏହି ସମସ୍ୟା ବର୍ତ୍ତମାନ ଆଉ ଦେଖିବାକୁ ମିଳିବନି। ବେସାମରିକ ବିମାନ ସୁରକ୍ଷା ବ୍ୟୁରୋ ତରଫରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଇଲେକ୍ଟ୍ରୋନିକ୍ସ ଯନ୍ତ୍ର ଯେପରିକି ମୋବାଇଲ, ଚାର୍ଜର, ଲ୍ୟାପଟପ୍ ଧରି ଯାତ୍ରା କରୁଥିବା ଯାତ୍ରୀଙ୍କର ଆଉ ସମୟ ନଷ୍ଟ ହେବ ନାହିଁ। ଏୟାରପୋର୍ଟରେ ଚେକିଂ ସମୟରେ ବ୍ୟାଗ୍ରୁ ଲ୍ୟାପଟପ୍, ମୋବାଇଲ, ଚାର୍ଜର ପରି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଆଉ ବାହାରକୁ ବାହାର କରିବାକୁ ପଡ଼ିବ ନାହିଁ। ପୂର୍ବରୁ ଏୟାରପୋର୍ଟରେ ଚେକିଂ ସମୟରେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀଗୁଡ଼ିକୁ ଅଲଗା ବାହାର କରି ରଖିବାକୁ ପଡ଼ୁଥିଲା। ଏଗୁଡ଼ିକୁ ସ୍ୱତନ୍ତ୍ର ମେସିନ୍ରେ ସ୍କାନ୍ କରାଯାଉଥିଲା। ଏନେଇ ଯାତ୍ରୀଙ୍କର ଅତ୍ୟଧିକ ସମୟ ଚେକିଂରେ ହିଁ ପଳାଇ ଯାଉଥିଲା। କିନ୍ତୁ ଏବେ ଇତିହାସ ବଦଳିବାକୁ ଯାଉଛି। ବହୁତ ଶୀଘ୍ର ଏହି ଡିଭାଇସ୍ଗୁଡ଼ିକୁ ସ୍କାନ୍ କରିବା ପାଇଁ ନୂତନ ଯନ୍ତ୍ରର ବ୍ୟବହାର ହେବ ବୋଲି ବେସାମରିକ ବିମାନ ସୁରକ୍ଷା ଡାଇରେକ୍ଟର ଜେନେରାଲ ଜୁଲଫିକାର ହାସନ ଘୋଷଣା କରିଛନ୍ତି, ଯେଉଁଥିରେ ଲଗେଜରୁ ଡିଭାଇସ୍ଗୁଡ଼ିକୁ ବାହାର ନ କରି ମଧ୍ୟ ସ୍କାନ୍ କରାଯାଇପାରିବ। ଏହି ସୁବିଧା ପ୍ରଥମ କରି ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି। ବ୍ୟୁରୋ report, Odisha Reporter.